ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଓଡ଼ିଶା ଜୀବିକା ମିଶନ ଇସି ସଂଘ ତରଫରୁ ବିଶାଳ ରାଲି। ନୂଆପଡ଼ା ଜିଲ୍ଲା ମିଶନ ଶକ୍ତି ବିଭାଗରୁ ଜାରି କରାଯାଉଥିବା ନୂଆ ନିୟମକୁ ପ୍ରତ୍ୟାହାର କରିବା ସହ କାର୍ଯ୍ୟରତ ମହିଳାଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରାଯାଉ। ସରକାର ସ୍କୁଟି ଋଣ ଯୋଜନାର ସର୍ତ୍ତାବଳୀ ଅନୁଯାୟୀ ବାକି କିସ୍ତିମାନଙ୍କୁ ସରକାର ବିଚାର କରନ୍ତୁ। ସମସ୍ତ ଅଡିଟ୍କୁ ଇସି କର୍ମୀମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ ବୋଲି ଜିଲ୍ଲାପାଳ କାର୍ଯ୍ୟାଳୟରେ ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତିରେ କର୍ମୀମାନେ ବିକ୍ଷୋଭ କରିଛନ୍ତି।
ଆଜି ବିଶାଳ ର୍ୟାଲି ହେଇଛେ, ତ ବିଶାଳ ର୍ୟାଲିରେ ସରକାରକେ କାଣା ଜଣାବାର ଲାଗି ଚାହୁଁଛନ୍, କହନ୍ ଟିକେ।
ନମସ୍କାର, ମୋ ନାଁ ଅଲେନା, ନୂଆପଡ଼ା ବିଏଲ୍ଏଫ୍ ସେକ୍ରେଟାରୀ। ମିଶନ ଶକ୍ତି ବିଭାଗ ପକ୍ଷରୁ ଜାରି କରାଯାଉଥିବା ନୂଆ ନିୟମକୁ ପ୍ରତ୍ୟାହାର କରିବା ସହ କାର୍ଯ୍ୟରତ ଏହି ମହିଳା ଇସି କର୍ମୀ କାର୍ଯ୍ୟକାଳକୁ ବୃଦ୍ଧି କରାଯାଉ। ସେକେଣ୍ଡ ହେଲା, ସରକାର ମିଶନ ଶକ୍ତି ବିଭାଗ ପକ୍ଷରୁ ସ୍କୁଟି ଋଣ ଯୋଜନାର ସର୍ତ୍ତାବଳୀ ଅନୁଯାୟୀ ବାକି କିସ୍ତି ଗୁଡ଼ିକୁ ସମ୍ପର୍କରେ ସରକାର ବିଚାର କରନ୍ତୁ। ମିଶନ ଶକ୍ତି ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା ଦ୍ୱାରା ଦର୍ଶାଇଥିବା ଜିପିଏଲ୍ଏଫ୍ର ସମସ୍ତ ଅଡିଟ୍କୁ ସମସ୍ତ ଇସି କର୍ମୀମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ ପାଇଁ ପ୍ରସ୍ତୁତ ଅଛୁ। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉ। ଯଦି ସାର୍, ସରକାର ଯଦି ନ ମାନିଲେ ଆଗାମୀ 13 ତାରିଖରେ ଆମେ ବିଧାନସଭାରେ ର୍ୟାଲି କରିବୁ, ଘେରାଉ କରିବୁ।
ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।